ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଏ ସଂସାରକୁ ଯିଏ ପରିଚାଳିତ କରିଆସିଛନ୍ତି, ଯିଏ ପାପୀକୁ ସଂହାର କରନ୍ତି ଏବଂ ସଦ୍ଦିଗ ପ୍ରତି ଆଲୋକ ପ୍ରଦାନ କରନ୍ତି, ଯିଏ ଏ ଜଗତର ଉତ୍ସ, ଯିଏ ଭକ୍ତଙ୍କୁ ସଦାସର୍ବଦା ନିଜ ପଣତ କାନି ତଳେ ଘୋଡ଼ାଇ ସୁରକ୍ଷିତ ଭାବେ ରଖିଛନ୍ତି, ଏ ସୃଷ୍ଟି ଯାହାର ଛାୟା ତଳେ, ସେ ହେଉଛନ୍ତି ଆଦିଶକ୍ତି। ଏବଂ ଶକ୍ତି ଉପାସନା ହିଁ ଲୌକିକ ଏବଂ ସାଂସ୍କୃତିକ ଧାରାଶୈଳୀର ଯୁଗାନ୍ତକାରୀ ଦିଗ୍ଦର୍ଶକ। ସୃଷ୍ଟି, ସ୍ଥିତି, ବିନାଶ ତିନୋଟି ପୃଷ୍ଠଭୂମିର ପରିଚାଳିକା, ସଂସାରର ରକ୍ଷାକର୍ତ୍ରୀ, ଶକ୍ତି, ସତ୍ୟ, ଧର୍ମ, ନ୍ୟାୟର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କୁ ଭିନ୍ନ ରୂପ ମାଧ୍ୟମରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦୃଷ୍ଟାନ୍ତ ଶୈଳୀରେ ଆରାଧନା କରାଯାଏ। ସେଥିମଧ୍ୟରୁ ଆମ ଓଡ଼ିଶାର ବାଣପୁର କ୍ଷେତ୍ର ସଂସାର ପାଳିନୀ ପାପ ବିନାଶିନୀ ମା ଭଗବତୀଙ୍କୁ ପାଇ ପବିତ୍ର ମନେକରେ। ଭାରତବର୍ଷରେ ପ୍ରଚଳିତ ଶାକ୍ତ ପରମ୍ପରାର ଏକ ପ୍ରମୁଖ ତଥା ଅନନ୍ୟ ପୀଠ ବାଣପୁର ସ୍ଥିତ ମା ଭଗବତୀ। ମା ଭଗବତୀ ହେଉଛନ୍ତି ଆମ ସତ୍ୟ ସନାତନ ଧର୍ମର ସର୍ବୋଚ୍ଚ ଦେବୀ। ସିଏ ଜଗଦମ୍ବା, ସିଏ ଦୁର୍ଗା, ସିଏ ପରମେଶ୍ୱରୀ ଆଦିଶକ୍ତି। ଆମେ ମାନୁଥିବା ଭଗବାନଙ୍କ ନାରୀ ଶବ୍ଦ ହେଉଛନ୍ତି ମା ଭଗବତୀ। ଏହା କୁହାଯାଇପାରେ କି ଶିବ, ବିଷ୍ଣୁ, ବ୍ରହ୍ମାଙ୍କ ପତ୍ନୀ ମା ପାର୍ବତୀ, ମା ଲକ୍ଷ୍ମୀ ଏବଂ ବ୍ରହ୍ମାଣୀଙ୍କ ସ୍ୱରୂପ ଏହି ଭଗବତୀଙ୍କଠୁ ହିଁ ଜାତ। ଇତିହାସକାରଙ୍କ ଗବେଷଣା ଅନୁଯାୟୀ ଶାଳିଆ ତଥା ସାପୁଆ ନଦୀ ଉପକଣ୍ଠର ଘଞ୍ଚ ବଣର ବେତସକୁଞ୍ଜ ମଧ୍ୟବର୍ତ୍ତୀ କ୍ଷୀରକୋଳି ବୃକ୍ଷ ମୂଳରୁ ସ୍ୱପ୍ନାଦେଶ କ୍ରମେ ମାଙ୍କୁ ବାଣପୁରର ବର୍ତ୍ତମାନ ମନ୍ଦିରକୁ ଅଣାଯାଇଥିଲା। କିନ୍ତୁ ଅନ୍ୟ କିଛି ଗବେଷକଙ୍କ ମତ ଅନୁଯାୟୀ ମା ଏଠାରେ ହିଁ ସ୍ୱତଃପ୍ରବୃତ୍ତ ଭାବେ ଆବିର୍ଭୂତ। ବର୍ତ୍ତମାନ ମନ୍ଦିରଟିରେ ପ୍ରବେଶ କରୁ କରୁ ଜଗମୋହନ ମଣ୍ଡପ, ପରେ ନାଟ୍ୟ ମଣ୍ଡପ, ପରେ ମନ୍ଦିରର ମୁଖ୍ୟ ବିମାନ ଭାଗ ଅବସ୍ଥିତ, ଯେଉଁଠି ମାଙ୍କ ପ୍ରତିମା ଅଛି। କୁହାଯାଏ ଯେ ମାଙ୍କ ବିଗ୍ରହ ବହୁତ ଉଗ୍ର ଏବଂ ଭୟ ପ୍ରଦାନକାରୀ। ଏଣୁ ବର୍ତ୍ତମାନ ଆମେ ଯାହାଙ୍କୁ ଦର୍ଶନ କରୁଛେ, ତାହା ମାଙ୍କ ପ୍ରକୃତ ରୂପ ଉପରେ ଏକ ପ୍ରତିଲେପ। ମାଙ୍କ ବିଗ୍ରହକୁ ପଣ୍ଡିତମାନଙ୍କ ତନ୍ତ୍ରଶକ୍ତି ମନ୍ତ୍ର ଉଚ୍ଚାରଣ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ମାଙ୍କ ବିଗ୍ରହ କଳା ମୁଗୁନି ପଥରରେ ତିଆରି। ଅଷ୍ଟଭୁଜା, ମନ୍ଦାରମାଳା ସୁଶୋଭିତା, ଅସ୍ତ୍ରଶସ୍ତ୍ରଧାରୀ ମା ଭଗବତୀ। ଅଷ୍ଟଭୁଜା ମା ଭଗବତୀଙ୍କ ବାମ ହସ୍ତମାନଙ୍କରେ ଖର୍ପର, ଧନୁ, ଶଙ୍ଖ, ସର୍ପ ଏସବୁ ଧାରଣ କରିବା ସହ ଦକ୍ଷିଣ ହସ୍ତମାନଙ୍କରେ ଖଡ୍ଗ, ଚକ୍ର, ଅଙ୍କୁଶ ସହ ତ୍ରିଶୂଳକୁ ଧାରଣ କରିଛନ୍ତି। ଘଣ୍ଟଶିଳା ପାହାଡ଼ ପାଦଦେଶରେ ବର୍ତ୍ତମାନର ମନ୍ଦିର ବାଣପୁରର ରାଜା ଜଗନ୍ନାଥ ହରିଚନ୍ଦନ ଭ୍ରମରବର ରାୟ ନିର୍ମାଣ କରିଥିଲେ। ମାଙ୍କ ବିଗ୍ରହକୁ ଦର୍ଶନ ମାତ୍ରେ ଭୟ ମିଶ୍ରିତ ଭକ୍ତିଭାବ ମନରେ ଜାଗ୍ରତ ହୁଏ। ଜଣାଯାଏ ଯେ ଏଠିକାର ରାଜା ବାଣାସୁର ମାଙ୍କ ବହୁତ ବଡ଼ ଭକ୍ତ ଥିଲେ। ସେ ସଦାସର୍ବଦା ଖଲିକୋଟ ଭାଲେରୀ ପାହାଡ଼ରେ ଅବସ୍ଥାନ କରୁଥିବା ନାରାୟଣୀଙ୍କ ଆରାଧନା ପରେ ପାହାଡ଼ରେ ହିଁ ଚାଲି ଚାଲି ଆସି ମା ଭଗବତୀଙ୍କୁ ଦର୍ଶନ କରୁଥିଲେ। ବିରଜାଇ, କାଳିଜାଇ, ସିଦ୍ଧାମ୍ବରୀ, ଡୋମଣୀ, ନାରାୟଣୀ, ଉତ୍ତରାୟଣୀ ମାଙ୍କ ଭଉଣୀଙ୍କ ସହ ଦଶ ମହାବିଦ୍ୟା, ପାର୍ଶ୍ୱ ଦେବାଦେବୀଙ୍କ ସହ ଅନ୍ୟାନ୍ୟ ଦେବୀ ଦେବତାଙ୍କୁ ଏଠାରେ ପୂଜା କରାଯାଏ। ମନ୍ଦିରର ଭିତର ପରିବେଶ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ବାତାବରଣକୁ ନେଇ ତିଆରି ଏବଂ ମାଙ୍କ ସାମ୍ନାରେ ମା ପୋଲକାଶୁଣୀ ମନ୍ଦିର ଅବସ୍ଥିତ। ଏଠି ମା ପୋଲକାଶୁଣୀ ଓ ବିରଜାଇ ପୂଜା ପାଆନ୍ତି। ଚତୁର୍ଦିଗରେ ମାଙ୍କ ରକ୍ଷାକାରିଣୀ ବିଦ୍ୟମାନ। ପୂର୍ବରେ କାଳିଜାଇ, ଦକ୍ଷିଣରେ ନାରାୟଣୀ, ପଶ୍ଚିମରେ ବିରଜାଇ, ଉତ୍ତରରେ ସିଦ୍ଧାମ୍ବରୀ ବା ସିଦ୍ଧେଶ୍ୱରୀ ବର୍ଷର ଭିନ୍ନ ଦିନମାନଙ୍କରେ ମାଙ୍କ କାଠି ପ୍ରତିମାଙ୍କ ସହ ସାକ୍ଷାତ ହୁଏ। ମାଙ୍କୁ ଡାଲି, ଖେଚୁଡ଼ି, ଶଙ୍ଖୁଡ଼ି, ଏଣ୍ଡୁରି, କାକରା ଭୋଗ ଲଗାଯାଏ। ଭାଦ୍ରବ ଶୁକ୍ଳ ସପ୍ତମୀ ତିଥିରେ ସେବକମାନେ ମା କାଳିଜାଇ ଏବଂ ମା ଭଗବତୀଙ୍କ ଆଜ୍ଞାମାଳ ଧରି ମନ୍ଦିରକୁ ଆସିବା ପରେ ମାଙ୍କ ଶୟନ ନିୟମ ପାଳନ କରାଯାଏ। ପରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ବେଳକୁ ଜାଗରଣ ଉତ୍ସବ ସହ ମାଙ୍କ ଷୋଡ଼ଶ ପୂଜାରମ୍ଭ ହୁଏ। ମନ୍ଦିର ମଧ୍ୟରେ 8 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଏ। କାଠି ଭଗବତୀ ମାଙ୍କ ଅନ୍ୟ ଏକ ପ୍ରତିମା। ଏହା ମୂଲ୍ୟବାନ ଧାତୁରୁ ନିର୍ମିତ। ଅନତି ଦୂରରେ ଥିବା ମା ଭଗବତୀଙ୍କ ବାପାଙ୍କ ଘର ଅର୍ଥାତ୍ ଦକ୍ଷ ପ୍ରଜାପତି ତଥା ଦକ୍ଷେଶ୍ୱର ମନ୍ଦିରରେ କାଠି ଭଗବତୀ ଥାଆନ୍ତି। ଅନ୍ୟ ଏକ କାଠି ଠାକୁରାଣୀ, ଯିଏକି ତାଙ୍କ ଭଉଣୀ ମା ବିରଜାଇଙ୍କ ପ୍ରତିମା, ମା ଭଗବତୀଙ୍କ ନାଟ୍ୟ ମନ୍ଦିରରେ ପୂଜା ପାଆନ୍ତି। ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ଦିନ ପର୍ଯ୍ୟନ୍ତ ଦୁଇ କାଠି ଠାକୁରାଣୀଙ୍କ ବସ୍ତ୍ର ପରିଧାନ କରାଯାଇ ପୁଷ୍ପ ସହ ଅନ୍ୟାନ୍ୟ ସାମଗ୍ରୀକୁ ବିଧିବଦ୍ଧ ଭାବେ ସଜ୍ଜିତ କରାଯାଇ ମନ୍ଦିର ବାହାରକୁ ଅଣାଯାଏ। ବାଦ୍ୟ ବାଜଣା ସହ ଦୁଇ ଭଉଣୀଙ୍କ ମିଳନ ଉତ୍ସବ ଭକ୍ତଙ୍କ ଆନୁକୂଲ୍ୟରେ ସମ୍ପନ୍ନ ହୁଏ, ଯାହାକୁ ଲୋକକଥା ଅନୁଯାୟୀ ଭେଟ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ପୁଣି ପ୍ରତିପଦ ଠାରୁ ମହାଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଦକ୍ଷେଶ୍ୱର ମନ୍ଦିରର ସାତବଖରାଠାରେ ମା ଭଗବତୀଙ୍କ ସହ ତାଙ୍କର ଅନ୍ୟ ଭଉଣୀମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ଦିନମାନଙ୍କରେ ମା ତାଙ୍କ ମୁଖ୍ୟ ମନ୍ଦିରରେ ପୂଜା ପାଆନ୍ତି ନାହିଁ, ଏଣୁ ଏହା ବାହାର ପୂଜା ବୋଲି ନାମିତ। ପରବର୍ତ୍ତୀ ସମୟରେ ଏଠାରେ ମାଙ୍କ ନବକଳସ ସ୍ଥାପନା ସହ ସପ୍ତଶତୀ ଚଣ୍ଡୀପାଠ, ହୋମ ଓ ବଳି ପ୍ରଥା ସମଗ୍ର ଜଗତର ଏକ ଅନନ୍ୟ ନିଦର୍ଶନ। ଦଶହରା ପୂଜା ସହ ସମ୍ପନ୍ନ ହୁଏ। ପୂର୍ବରୁ ମାଙ୍କ ଷୋଡ଼ଶ ପୂଜା ସମୟରେ ପଶୁ, ମହାପଶୁ, ଏମିତିକି ନରବଳି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବ ଭଳି ବଳି ପ୍ରଥା ସମ୍ପୂର୍ଣ୍ଣ ଦିଆଯାଉନଥିଲେ ମଧ୍ୟ ପ୍ରତୀକାତ୍ମକ ଶୈଳୀରେ ବଳି ଅର୍ପଣ କରାଯାଏ। ବର୍ତ୍ତମାନର ବଳିଜେନା ବିଧି ପ୍ରାଚୀନ ନରବଳିର ପ୍ରତୀକ। ବାଲୁଗାଁ ସ୍ଥିତ ସିଂହେଶ୍ୱର ଗ୍ରାମର ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କ ବଂଶ ପରମ୍ପରା ହେଉଛି ମାଙ୍କ ପାଖରେ ବଳି ରୂପେ ଅର୍ପିତ ହେବା। ବର୍ତ୍ତମାନ ବଳି ପ୍ରଥା ବନ୍ଦ ପରେ ପ୍ରତୀକାତ୍ମକ ଭାବେ ସମର୍ପଣ କରାଯାଏ। ତାଙ୍କ ନାମ ବର୍ତ୍ତମାନ ବଳି ଜେନା ବୋଲି ପଡ଼ିଯାଇଛି। ଷୋଡ଼ଶ ପର୍ବର ପ୍ରଥମରୁ ହିଁ ଘର ତ୍ୟାଗ କରି ମୁଖଲୟ କରି ଶ୍ରୀ ଦକ୍ଷେଶ୍ୱର ପ୍ରଜାପତିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମା ଭଗବତୀଙ୍କ ପାଖରେ ଅର୍ପିତ ହୁଅନ୍ତି। ନବମୀ ତିଥିରେ ପଣ୍ଡିତଙ୍କ ଦ୍ୱାରା ମନ୍ତ୍ରପାଠ ପରେ ସେ ଚେତାଶୂନ୍ୟ ହୋଇଯାଆନ୍ତି। ସେତେବେଳେ ତାଙ୍କ ଶରୀରରେ ପ୍ରକୃତରେ ଜୀବନ ନଥାଏ, ଏହା ପ୍ରମାଣିତ। ପରଦିନ ମାଙ୍କ ପାଦୁକା ପାଣି ଛିଞ୍ଚିବା ଦ୍ୱାରା ତାଙ୍କର ଚେତାଶକ୍ତି ଫେରିଆସେ। ପରେ ଦଶହରା ସରିବା ପରେ ନିଜ ଘରକୁ ଫେରିଯାଆନ୍ତି। କିନ୍ତୁ କିମ୍ବଦନ୍ତୀ ରହିଛି ଯେ ଥରେ ପାର୍ବଣ ସମୟରେ ବଳି ପ୍ରଥାର ଅଂଶୀଦାର ଥିବା ବଂଶର ଜଣେ ମା ନିଜର ଏକମାତ୍ର ପୁତ୍ରକୁ ବଳିରେ ନ ଦେବା ପାଇଁ ନିଜ ପୁତ୍ରକୁ ଧରି ଗାଁ ଛାଡ଼ି ଅନ୍ୟତ୍ର ଯାଉଥିବା ସମୟରେ ସେହି ମାର ମାତୃତ୍ୱ ବିନତିର ଦୁଃଖ ଦେଖି ନ ପାରି ମା ଭଗବତୀ ତାଙ୍କ ନିକଟରେ ଆବିର୍ଭୂତ ହୋଇଥିଲେ। ପୁତ୍ରର ମା ନିଜ ପୁତ୍ରର ଜୀବନ ରକ୍ଷା ପାଇଁ ମାଙ୍କ ଶରଣରେ ପଡ଼ିଲେ। କୁହାଯାଏ, ଜଣେ ମାର ଦୁଃଖକୁ ଅନ୍ୟ ଜଣେ ମା ହିଁ ବୁଝିପାରେ। ଏଣୁ ମା ଭଗବତୀ ହିଁ ତାଙ୍କ ପୂଜକଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ବଳି ପ୍ରଥା ଏହି କ୍ଷେତ୍ରରେ ଆଉ ପ୍ରସାରିତ ନ ହେଉ। ଏଣୁ ସେହିଦିନଠାରୁ ପ୍ରତୀକାତ୍ମକ ବଳି ପ୍ରଥା ପ୍ରଚଳିତ ବୋଲି କୁହାଯାଏ। ପ୍ରତ୍ୟେକ ଦିନ ମାଙ୍କ ଟିକେ ଝଲକ ଆଉ ଆଶୀର୍ବାଦ ପାଇବା ପାଇଁ କାହିଁ କେଉଁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟେ। ମାଙ୍କ କୃପା ଦୃଷ୍ଟି ଭକ୍ତଙ୍କ ନିକଟରେ ସଦାସର୍ବଦା ରହିଛି ବୋଲି ଅନୁଭବ ହୁଏ। ଯିଏ ଯେଉଁ ମାନସିକ ରଖି ଏଠାକୁ ଆସି ଦର୍ଶନ କରନ୍ତି, ଦର୍ଶନ ମାତ୍ରକେ ତାର ରିଷ୍ଟ ଖଣ୍ଡିତ ହୁଏ। ଜଗତର ଯେକୌଣସି ପ୍ରାଣୀ ଯଦି ମାଙ୍କୁ ଭକ୍ତି କରନ୍ତି, ମା ତାର ନିଶ୍ଚୟ ଦୁଃଖ କଷ୍ଟ ହାରଣ କରି ଆଶୀର୍ବାଦ କରନ୍ତି। ଭକ୍ତର ସାମାଜିକ, ଅର୍ଥନୈତିକ, ଶାରୀରିକ, ସାଂସ୍କୃତିକ ଏ ସମସ୍ତ କ୍ଷେତ୍ରରେ ମା ବର ପ୍ରଦାନ କରନ୍ତି। ମା ଭଗବତୀଙ୍କ ଆସ୍ଥାନ କ୍ଷେତ୍ର ବାଣପୁର ମାଙ୍କୁ ପାଇ ଗର୍ବ ଅନୁଭୂତ କରେ। ଦକ୍ଷ ପ୍ରଜାପତି ମନ୍ଦିର ମାଙ୍କୁ ସ୍ୱଳ୍ପ ସମୟ ପାଇଁ ପାଇ ସୌଭାଗ୍ୟ ଅନୁଭବ କରେ। ନିଆରା ପୂଜା ପାର୍ବଣ, ନିଆରା ସ୍ୱରୂପ ସମଗ୍ର ପୃଥିବୀକୁ ଆଚମ୍ବିତ କରେ। ଭଗବାନ ଓ ଭଗବତୀ ଦୁହିଁଙ୍କ ଆସ୍ଥାନ ଦର୍ଶନ ନିମନ୍ତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଆୟୋଜନ ବାରି ହୁଏ ଏ କ୍ଷେତ୍ରରେ। ପ୍ରତିଷ୍ଠିତ ପରମ୍ପରା କିଭଳି ସଭ୍ୟତାର ନୂଆ ପାହାଚରେ ସଂସ୍କାରିତ ହୋଇ ପ୍ରତୀକାତ୍ମକ ରୂପ ପରି ଗ୍ରହଣ କରେ, ମା ଭଗବତୀଙ୍କ ଦଶହରା ପର୍ବର ବଳିଜେନା ବିଧି ତାର ସୁନ୍ଦର ନିଦର୍ଶନ। ଜୟ ମା ଭଗବତୀ।